ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ପ୍ରକୃତିର ପ୍ରକୃତିକୁ ବୁଝିବା କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ପ୍ରକୃତିର ବାଣୀ ହେଉଛି, ମୋତେ ସଜେଇ ରଖ, ଜୀବନ ସୁଖ, ସମୃଦ୍ଧି ଆଉ ସୌନ୍ଦର୍ଯ୍ୟରେ ଭରିଯିବ। ନଚେତ୍ ପ୍ରକୃତିର କରାଳ ରୂପରେ ସବୁକିଛି ଧ୍ୱଂସ ହୋଇଯିବ। ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ସୁନାମି ପରି ପ୍ରାକୃତିକ ବିପର୍ଯ୍ୟୟ ପୃଥିବୀକୁ ଜୀବଜଗତ ଶୂନ୍ୟ କରିଦେବ। ଜୀବଜଗତର ଆବଶ୍ୟକତାକୁ ଲକ୍ଷ୍ୟ କରି ଈଶ୍ୱର ପ୍ରକୃତିକୁ ନଦୀ, ଝରଣା, ଦିଗନ୍ତ ବିସ୍ତାରୀ ସମୁଦ୍ର, ଗଛ ଲତା, ପାହାଡ଼ ପର୍ବତ, ଘଞ୍ଚ ଅରଣ୍ୟ, ବିସ୍ତୀର୍ଣ୍ଣ ବାଲୁକାରାଶି ଇତ୍ୟାଦିକୁ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ପରିମାଣରେ ରଖି ସଜାଇଥିଲେ। କିନ୍ତୁ ମନୁଷ୍ୟ ନିଜର ଆବଶ୍ୟକତା ଠାରୁ ଅଧିକ ପାଇବା ଲୋଭରେ ପ୍ରକୃତିକୁ ବ୍ୟବହାର କରିବା ବଦଳରେ ନଷ୍ଟ କରି ଚାଲିଛି। ଯନ୍ତ୍ର ଦାନବର ନିର୍ମମ ପ୍ରହାରରେ ବିଶ୍ୱ ନିୟନ୍ତାଙ୍କ କମନୀୟ ସୃଷ୍ଟିକୁ ଧ୍ୱଂସ ବିଧ୍ୱସ୍ତ କରି ଉନ୍ନତିର ଚରମ ସୀମାରେ ଉପନୀତ ହେବାର ନିରବଚ୍ଛିନ୍ନ ପ୍ରୟାସ ଜାରି ରଖିଛି, ଯାହାଫଳରେ ପୃଥିବୀ ଧ୍ୱଂସର ଗର୍ଭଗୃହକୁ ଠେଲି ହୋଇ ଚାଲିଛି। ଏହାର ମୁଖ୍ୟ କାରଣ ଜଳବାୟୁରେ ପରିବର୍ତ୍ତନ। ଗ୍ଲୋବାଲ ୱାର୍ମିଂର ପ୍ରଭାବରେ ସମଗ୍ର ବିଶ୍ୱ ଅଣନିଶ୍ୱାସୀ ହୋଇପଡ଼ୁଛି। ତାପମାତ୍ରା ବୃଦ୍ଧି ଯୋଗୁଁ ପୃଥିବୀର ରକ୍ଷା କବଚ ମେରୁ ଅଞ୍ଚଳରେ ଥିବା ବରଫ କ୍ଷିପ୍ର ଗତିରେ ତରଳିବାରେ ଲାଗିଛି। ଫଳରେ ଏ ସମଗ୍ର ବିଶ୍ୱ ଯେ ଦିନେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ, ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଜଳବାୟୁ ପରିବର୍ତ୍ତନ ବିଶ୍ୱରେ ପ୍ରଳୟ ଆଣିବ ବୋଲି ଆଶଙ୍କା ଅଛି ବୋଲି ବୈଜ୍ଞାନିକମାନେ ସତର୍କ ଘଣ୍ଟି ଶୁଣାଇ ସାରିଛନ୍ତି। ସମସ୍ୟା ଏତେ ଗମ୍ଭୀର ଯେ ପୃଥିବୀର ଅସ୍ତିତ୍ୱ ଉପରେ ପ୍ରଶ୍ନଚିହ୍ନ ଲାଗିସାରିଛି। ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ ଜଙ୍ଗଲ କ୍ଷୟ, ଯାହାଫଳରେ ଗ୍ରୀନ୍ ହାଉସ୍ର ପ୍ରଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗ୍ରୀନ୍ ହାଉସ୍ରେ ଥିବା 6ଟି ବିଷାକ୍ତ ଗ୍ୟାସ୍ ମଧ୍ୟରୁ ସବୁଠାରୁ ମାରାତ୍ମକ ଓ କ୍ଷତିକାରକ ଗ୍ୟାସ୍ କାର୍ବନ ଡାଇଅକ୍ସାଇଡ଼ର ପରିମାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କାର୍ବନ ଡାଇଅକ୍ସାଇଡ଼ ସୀମାତୀତ ଭାବରେ ବୃଦ୍ଧି ପାଇବାର ଏକମାତ୍ର ମୁଖ୍ୟ କାରଣ ହେଉଛି ଜୀବାଶ୍ମ ଇନ୍ଧନ ବା ପେଟ୍ରୋଲ, ଡିଜେଲ, କିରୋସିନ ଓ ମାଟି ତଳୁ ମିଳୁଥିବା ବିଭିନ୍ନ ଗ୍ୟାସ୍ର ବହୁଳ ବ୍ୟବହାର। ଏହାର ଅନ୍ୟ ଏକ ମୁଖ୍ୟ ତଥା ପ୍ରଥମ କାରଣ ହେଉଛି କାର୍ବନ ଡାଇଅକ୍ସାଇଡ଼ ପରି ବିଷକୁ ଅମ୍ଳଜାନ ପରି ଅମୃତରେ ପରିଣତ କରୁଥିବା ଜଙ୍ଗଲକୁ ମନୁଷ୍ୟ ଅମାନବୀୟ ଭାବରେ ଆଖିବୁଜା କାଟି ସମାପ୍ତ କରିଦେବାରେ ଲାଗିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବାୟୁମଣ୍ଡଳରେ ଅପ୍ରତ୍ୟାଶିତ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯାହାର ଫଳସ୍ୱରୂପ ଅଚାନକ ବନ୍ୟା, ବାତ୍ୟା, ଭୂସ୍ଖଳନ, ଭୂମିକମ୍ପ, ସୁନାମି ପରି ପ୍ରାକୃତିକ ବିପର୍ଯ୍ୟୟ ଗୋଟିଏ ପରେ ଗୋଟିଏ ଘଟି ଚାଲିଛି। ଜଙ୍ଗଲ କ୍ଷୟର ମୁଖ୍ୟ କାରଣ ଜନସଂଖ୍ୟା ବୃଦ୍ଧି ଓ ବର୍ଦ୍ଧିତ ଜନସଂଖ୍ୟାର ଅତ୍ୟାଧୁନିକ ଆବଶ୍ୟକତାକୁ ପୂରଣ କରିବାକୁ ଗଢ଼ି ଉଠିଥିବା କଳକାରଖାନା ଓ ସୁଉଚ୍ଚ ଅଟ୍ଟାଳିକାମାନ। ଜଙ୍ଗଲରେ କେବଳ ଗଛ ନଥାଏ, ଏଥିରେ ଅସଂଖ୍ୟ ପ୍ରଜାତିର ବନ୍ୟପ୍ରାଣୀମାନେ ମଧ୍ୟ ଥାଆନ୍ତି। ଏହା ସେମାନଙ୍କର ବାସସ୍ଥାନ। କିନ୍ତୁ ଜଙ୍ଗଲ କ୍ଷୟ ଯୋଗୁଁ ଆଜି ସେମାନେ ବାସହରା କିମ୍ବା ବିଲୁପ୍ତ। ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ପ୍ରତ୍ୟେକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। 1850 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ବୃଦ୍ଧି ପାଇସାରିଛି। ଯଦି ଏହା 2 ଡିଗ୍ରୀରେ ପହଞ୍ଚିଯାଏ, ତେବେ ପୃଥିବୀରେ ଜୀବଜଗତ ତିଷ୍ଠି ରହିବା ଅସମ୍ଭବ ହୋଇପଡ଼ିବ। ଏ ସମସ୍ତ ସମସ୍ୟାର ସମାଧାନ ମନୁଷ୍ୟ ହାତରେ ହିଁ ଅଛି। ସବୁ ଜାଣିଶୁଣି ମନୁଷ୍ୟ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ଚାଲିଛି। ଏହାର ଏକମାତ୍ର ସମାଧାନ ବହୁଳ ସଂଖ୍ୟାରେ ବୃକ୍ଷରୋପଣ ଓ ଜଙ୍ଗଲ କ୍ଷୟକୁ ରୋକିବା। ବାଡ଼ି ବଗିଚା, ଖାଲି ସ୍ଥାନ, ଖୋଲା ପଡ଼ିଆ ଇତ୍ୟାଦିରେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ନିଜ ପାଇଁ ଗଛଟିଏ ଲଗାଇବା ଉଚିତ। ଜନ୍ମଦିନରେ କେକ୍ କାଟିବା ବଦଳରେ ଗଛଟିଏ ଲଗାଇ ନିଜର ଦୀର୍ଘ ଆୟୁଷକୁ ନିଜ ହାତରେ ବଢ଼ାଇବା ଉଚିତ। ଓଡ଼ିଆରେ ଗୋଟିଏ ଲୋକକଥା ଅଛି, ସମସ୍ତେ କାନ୍ଦୁଛନ୍ତି କିନ୍ତୁ କାହାରି ଆଖିରେ ଲୁହ ନାହିଁ। ଯଦିଓ ସମୟ ଅତିକ୍ରାନ୍ତ ହୋଇସାରିଛି, ତଥାପି ଅସମ୍ଭବକୁ ସମ୍ଭବ କରିପାରୁଥିବା ମନୁଷ୍ୟ ଚାହିଁଲେ ଏ ସୁନ୍ଦର ସୃଷ୍ଟି ନିଶ୍ଚୟ ବଞ୍ଚିପାରିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତେବେ ମନୋଜା ମାଇ ଷ୍ଟୋରିଜକୁ ସବସ୍କ୍ରାଇବ୍ କରିବେ।